ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ। ମହିମା ଧର୍ମର ପ୍ରତିଷ୍ଠାତା ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଜଗତଗୁରୁ ମହିମା ସ୍ୱାମୀ ଅଟନ୍ତି। ମହାଶୂନ୍ୟରୁ ସ୍ୱଶକ୍ତି ବଳରେ ଆବିର୍ଭାବ ହୋଇ ପ୍ରଥମେ ହିମାଳୟରେ ବାୟୁପାନ କରି ଆତ୍ମଯୋଗ ସାଧନା କରିଥିଲେ। 1826 ମସିହାରେ ପୁରୀ ବଡ଼ଦାଣ୍ଡରେ ଲୋକଦୃଷ୍ଟିକୁ ଦେଖା ଦେଇଥିଲେ। ସେତେବେଳେ ସେ ଅଣ୍ଟାରେ ଡୋରକୌପୁନ ଧାରଣ କରିଥିଲେ। ଧୂଳିରେ ଆସନ କରିଥିବା ହେତୁ ପ୍ରଥମେ ତାଙ୍କୁ ପଣ୍ଡାମାନେ ଧୂଳିଆ ଗୋସାଇଁ ବୋଲି ବିଖ୍ୟାତ କଲେ। ମୁକ୍ତିମଣ୍ଡପ ପଣ୍ଡିତ ମୁକ୍ତିମଣ୍ଡପକୁ ନେଇ ତାଙ୍କ ଧର୍ମ ସମ୍ବନ୍ଧରେ ଆଲୋଚନା କଲେ। ସେ କହିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାପରେ ଖଣ୍ଡଗିରିରେ ଆସିକି 12 ବର୍ଷ କାଳ ଜଳାହାର କରିକି ଆତ୍ମଯୋଗ ସାଧନା କରିଥିଲେ। 1838 ଖ୍ରୀଷ୍ଟାବ୍ଦରେ ଖଣ୍ଡଗିରି ତ୍ୟାଗ କରି କପିଳାସକୁ ଆଗମନ କଲେ। କପିଳାସ ଠାରେ ଗୋଟେ ଚକାପଥରରେ ମହିମା ସ୍ୱାମୀ ପୂର୍ବମୁଖା ହେଇକି ପଦ୍ମାସନ କରି ଆତ୍ମଯୋଗ ସାଧନା କଲେ। ଖରା ବର୍ଷା ଦାଉରୁ ରକ୍ଷା କରିବା ନିମନ୍ତେ ମସ୍ତ ବଡ଼ ଗୋଟେ ସର୍ପ ଆସି ତାଙ୍କ ମୁଣ୍ଡରେ ଢାଙ୍କୁଣୀ ଦେଇଥିଲା। କପିଳାସର ନିକଟବର୍ତ୍ତୀ ସଦାନନ୍ଦ ଶବର ପ୍ରତିଦିନ ଜଙ୍ଗଲକୁ ଯାଏ, କିନ୍ତୁ ସେ ମହିମା ସ୍ୱାମୀ ଯେଉଁଠି ତପସ୍ୟା କରୁଥିଲେ ସେଠାରେ ପହଞ୍ଚିଲେ। ସାଷ୍ଟାଙ୍ଗ ହୋଇ ପ୍ରମାଣ କଲେ ଯେ, କିନ୍ତୁ ଆପଣ କିଏ ସେ ଅଟନ୍ତି? ମହିମା ସ୍ୱାମୀ କହିଲେ, ପୃଥିବୀରେ ପାପ ଭାର ହେବା ହେତୁ ବାସୁକି ଜଣାଇଲା, ତେଣୁ ଆମେ ଆସିଛୁ। ଆଉ କିଛି ଦିନ ପରେ ଜଗତରେ ଭ୍ରମଣ କରି ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରିବୁ। ଏକଥା ଶୁଣିଲା କ୍ଷଣି ଶବର କହିଲେ, ଆଜ୍ଞା, ଆପଣ ଆଦେଶ ଦିଅନ୍ତୁ, ମୁଁ କିଛି ଆପଣଙ୍କର ସେବା କରିବି। ମହିମା ସ୍ୱାମୀ ଆଦେଶ କଲେ, ତୁମେ 12 ବର୍ଷ ଫଳମୂଳ ଯୋଗାଇବ। ମହିମା ସ୍ୱାମୀଙ୍କର ଆଦେଶରେ ସଦାନନ୍ଦ ଶବର 12 ବର୍ଷ ଫଳମୂଳ ଯୋଗାଇଥିଲେ। ତାପରେ ଢେଙ୍କାନାଳର ଭଗୀରଥ ଭମରବର ବାହାଦୁର ରାଜାକୁ ସ୍ୱପ୍ନ ହେଲା। ରାଜା ଆସିକି ସାକ୍ଷାତକାର ହେଲେ। ତାପରେ ରାଜା ଆଦେଶ କଲେ, ଆପଣ କିଛି ଆଦେଶ ଦିଅନ୍ତୁ, ମୁଁ ସେବା କରିବି। ତେଣୁ 12 ବର୍ଷ ରାଜା ମହିମା ସ୍ୱାମୀଙ୍କର ଆଦେଶରେ 12 ବର୍ଷ କ୍ଷୀରପାନ ଯୋଗାଇଥିଲେ। ତାପରେ କ୍ଷୀରହାରି ଗୋସାଇଁ ନାମରେ ବିଖ୍ୟାତ ହେଲେ। ଏହିପରି 36 ବର୍ଷ ତପସ୍ୟା ପରେ କାହାକୁ ଏ ଦୀକ୍ଷା ଦେବେ ବୋଲିକି ଅନ୍ତରରେ ଭାବିଲେ। ତେଣୁ ଯେଉଁ ନୀଳାଞ୍ଚଳ ଧାମ ପ୍ରମାଣ ଅଛି, ନୀଳାଞ୍ଚଳ ତେଜଣ ଯେ ଜଗନ୍ନାଥ ଗଲେ, ଉତ୍ତର ପାର୍ଶ୍ୱ ଯାଇ ପ୍ରବେଶ ହୋଇଲେ, ରହିଲେ ଯେ ଅନ୍ତର୍ଯାମୀ ତାହାଙ୍କୁ ଭେଟିଲେ। ତେଣୁ ଜଗନ୍ନାଥ ଆସିକରି କପିଳାସରେ ମହିମା ସ୍ୱାମୀକି ସାକ୍ଷାତକାର ହେଲେ। ତାଙ୍କୁ ହିଁ ପ୍ରଥମେ ଦୀକ୍ଷା ଦେଲେ 1862 ମସିହାରେ। କିନ୍ତୁ ମହିମା ଯେଉଁ ଜଗନ୍ନାଥ ନାଁ ଥିଲା, ବଦଳେଇ କରି ତାଙ୍କ ନାଁ ଗୋବିନ୍ଦ ବାବା ଦେଲେ। ସିଦ୍ଧ ଗୋବିନ୍ଦ ବାବା ନାମରେ ପରିଚୟ ହେଲେ। ତାପରେ ମହିମା ସ୍ୱାମୀ ଆଦେଶ କଲେ, ତୁମେ ଚାଲିଯାଅ। ହେଠୁ ଗୋବିନ୍ଦ ବାବା ଆସିକରି ବୌଦ୍ଧ ବଲାସିଂହ ଠାରେ ଉପସ୍ଥିତ ହେଲେ। ମହିମା ସ୍ୱାମୀ ଯେଉଁ ଅଣ୍ଟାରେ ଡୋରକୌପୁନୀ ଧାରଣ କରିଥିଲେ, ତାକୁ ପରିତ୍ୟାଗ କରି କୁମ୍ଭୀ ଗଛର ବକଳ ପରିଧାନ କଲେ। ନିଶାର୍ଦ୍ଧ ସମୟରେ ଗୋବିନ୍ଦ ବାବାଙ୍କ ସହିତ ସାକ୍ଷାତକାର ହେଲେ। ଯେଉଁ ସନ୍ଥ କବି ଭୀମ ଭୋଇ, ମହିମା ଧର୍ମ ବିଶିଷ୍ଟ ଲେଖକ, ସିଏ ମଧ୍ୟ ସେଇ ମହା ଅଭୟ ପ୍ରମଣ୍ଡଳରୁ ଆସିକରି ଆଉ ତାପରେ ଏଠି କାଙ୍କଣପଡ଼ା, ରେଢ଼ାଖୋଲ ସବ୍ ଡିଭିଜନ କାଙ୍କଣପଡ଼ା ମୌଜାରେ ଜନାର୍ଦ୍ଦନଙ୍କ ପରିବାରରେ ବଢ଼ିଥିଲେ, ତାଙ୍କୁ ଦେଖିଥିଲେ। କିନ୍ତୁ ଭୀମ ଭୋଇ ଆଉ ବାଲ୍ୟରୁ ଅନ୍ଧ ନଥିଲେ। ସେ ନିଜେ ଲେଖିଛନ୍ତି, 4 ବର୍ଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ, ନିର୍ବେଦ ଯୋଗୀପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶେ। 4 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉଥିଲା। ଧୀରେ ଧୀରେ ସେ ହେଇଠୁ ଅନ୍ଧ ହୋଇ ଚକ୍ଷୁହୀନ ହୋଇଗଲେ। କିନ୍ତୁ ସେ ବାଲ୍ୟ ଅବସ୍ଥାରେ ଗାଈ ଚରୁଥିଲେ ବୋଲି ପ୍ରମାଣିତ ଅଛି। ବୁଲୁଥାଇ ବନେ ନୀତି ପ୍ରତିଦିନେ ବସ୍ତାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା ବେଳେ ଜୀବନ ଆକୁଳେ ପିଉଥାଇ ଝର ପାଣି। ଏତେ କଷ୍ଟରେ ସେ ଜୀବନ ଧାରଣ କରିଛନ୍ତି ବାଲ୍ୟ। କିନ୍ତୁ ଗାଈ ଚରିବା ଅବସ୍ଥାରେ ଗୋଟେ କୂପରେ ପଡ଼ିଗଲେ। ସେ ଗ୍ରାମ ନାଁ ହେଉଛି କନ୍ଧରା ମୌଜା। କିନ୍ତୁ କୂପରେ ଯେତେବେଳେ ପଡ଼ିଗଲେ, ସେ ପ୍ରଭୁ ଆସିକି ନିଜେ ତାଙ୍କୁ ଉଦ୍ଧାର କରିଥିଲେ। ଗୋଟିଏ ପାଦ ବଢ଼େଇଲେ, ଆଉ ଗୋଟିଏ ପାଦ ବଢ଼େଇଲେ, କହିଲେ ଏଥିରେ ମୁଁ ଯିବିନି। ନାଭିରୁ ଗୋଟେ ପାଦ ବାହାର କଲେ, ସେଥିରେ ଭୀମ ଭୋଇ ପାଦ ଧରିକି ଆସିଲେ। ସେଥିପାଇଁ ଭୀମ ଭୋଇ ପ୍ରଥମେ ଭଜନମାଳାରେ ଲେଖିଲେ ବନ୍ଦନା ପାଦ ପଦ୍ମକୁ। ଶେଷରେ ଲେଖିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ତେଣୁକରି ଏଠୁ ପାଦ ପାଣି ନାହିଁ ତାକୁ ଧରିବ କିଏ ଇଆଡ଼େ କହିଲେ। କିନ୍ତୁ ଯେଉଁ ପାଦ ଧରିକି ଉଠିଥିଲେ, ସେଇ ପାଦକୁ ସେ ପ୍ରଥମେ ବର୍ଣ୍ଣିତ କଲେ। ତାପରେ କିନ୍ତୁ ମହିମା ସ୍ୱାମୀ ଆଉ ସିଦ୍ଧ ଗୋବିନ୍ଦ ବାବା ଦୁହେଁ ଉପସ୍ଥିତ ହୋଇକରି ଭୀମ ଭୋଇଙ୍କ ଦ୍ୱାରେ ଉପସ୍ଥିତ ହେଲେ କାଙ୍କଣପଡ଼ା ମୌଜାରେ। ଭୀମ ଭୀମ ବୋଲି ଡାକିଲେ। ଭୀମ ହଠାତ୍ ସମକୃତ କରି କହିଲା, କିଏ ସେ ମୋତେ ଏତେଟା ଡାକୁଛ? ମହିମା ସ୍ୱାମୀ ଆଦେଶ କଲେ, ତୁ ଯେଉଁ ଅନ୍ତର୍ଯାମୀ ନାଥକୁ ସ୍ମରଣା କରୁଥିଲୁ, ତୋର ଭାଗ୍ୟ ଅନୁକ୍ରମେ ଆସିକି ପହଞ୍ଚିଛୁ, ତେଣୁକରି ଆସିବୁ ସାକ୍ଷାତକାର।
ସେ କହିଲେ, ଯଦି ଅନ୍ତର୍ଯାମୀ ନାଥ ଅଟନ୍ତି, ଅନ୍ତର କଥା ଜାଣନ୍ତି, ମୁଁ ସହଜେ ଅନ୍ଧ, ଚକ୍ଷୁଦାନ ଦିଆଯାଉ। ମହିମା ସ୍ୱାମୀ ତଥାସ୍ତୁ କରିଦେଲେ। ମହିମା ସ୍ୱାମୀଙ୍କର ଆଦେଶରେ ଭୀମଙ୍କର ଭଲ ଚକ୍ଷୁ ଦେଖାଗଲା। ଗୁରୁ ଶିଷ୍ୟଙ୍କ ପାଦ ତଳେ ଆସି ସାଷ୍ଟାଙ୍ଗରେ ପ୍ରଣିଧାନ ହେଇ କହିଲା, ଆପଣ କି ନିମନ୍ତେ ଏତେ ରାତିରେ ମୋ ଦ୍ୱାରକୁ ଉପସ୍ଥିତ ହେଲେ? ମହିମା ସ୍ୱାମୀ ଆଦେଶ କଲେ, ଆଜିଠାରୁ ଯେଉଁ ଲୋକମାନଙ୍କୁ ଆମେ ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରିବୁ, ଏହି ସମ୍ବନ୍ଧରେ ତୁମେ କବିତା ଆପଣ ଲେଖିବ। ଏ କଥା କହିକରି ତାଙ୍କର ମସ୍ତକରେ ହସ୍ତ ମାରିଦେଲେ। ତାପରେ ଚାଲି ଯାଉଥିବା ବେଳେ ଭୀମ କହିଲେ, ଏଇ ଯେଉଁ ଚକ୍ଷୁ ଦେଖିଲେ ଆପଣ, ଏଇ ଚକ୍ଷୁ ମୋତେ ନେଇଯାଆନ୍ତୁ, ମୋର ପୂର୍ବ ଚକ୍ଷୁ ମୋତେ ଫେରାଇ ଦିଅନ୍ତୁ। ତଥାସ୍ତୁ କରିଦେଲେ। ଆପଣଙ୍କୁ ଦେଖିବା ନିମନ୍ତେ ଏଇ ଚକ୍ଷୁ ମୁଁ ମାଗିଥିଲି, ତେଣୁକରି ମାୟା ସଂସାର ଦେଖିବା ପାଇଁ ଚାହୁଁନାହିଁ। ତେଣୁକରି ଭୀମ ଭୋଇ ତା କିନ୍ତୁ କାମନା କଳ୍ପନା ସ୍ତୁତି ସୁମରଣା ବର୍ଣ୍ଣିବାକୁ ଅଛି କାହିଁ, ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ, ଚର୍ମନେତ୍ର ଦିଶୁ ନାହିଁ। ସେ ଜ୍ଞାନ ନେତ୍ର ତାର ସେ ଦେଖିଲେ। କିନ୍ତୁ ମହିମା କିପରି କବିତା ଲେଖିବ ବୋଲିକି ଭୀମ ଭୋଇ ସ୍ମରଣ କଲେ। କିନ୍ତୁ ଚାରିଜଣ ପଣ୍ଡିତ, ଜଣଙ୍କ ନାଁ ବସୁଦେବ ପଣ୍ଡା, ହରିହର ପଣ୍ଡା, ଧର୍ମାନନ୍ଦ ଦାସ, ମାର୍କଣ୍ଡ ଦାସ, ଏଇ ଚାରିଜଣ ପଣ୍ଡିତ ତାଙ୍କ ପାଖରେ ବସିଲେ। କିନ୍ତୁ ଭୀମ ଭୋଇ ଡାକିଲେ, ପଣ୍ଡିତ ଲେଖି ଚାଲିଲେ। ତାପରେ କିନ୍ତୁ ଲେଖି ଚାଲିଲେ। ସେଠୁ ଅନେକ ଗ୍ରନ୍ଥ ଲେଖିଛନ୍ତି ଭୀମ ଭୋଇ: ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଆଦିଅନ୍ତ ଗୀତା, ବୃହତ ଭଜନମାଳା, ଚଉତିଶ ଗ୍ରନ୍ଥମାଳା, ଏହିପରି ଅନେକ ଗ୍ରନ୍ଥ ଲେଖିଛନ୍ତି। କିନ୍ତୁ ଧୀରେ ଧୀରେ ମହିମା ସ୍ୱାମୀ ଏଠୁ ଗୋବିନ୍ଦ ବାବୁଙ୍କୁ ଆଦେଶ କଲେ ପଶ୍ଚିମ ଅଞ୍ଚଳକୁ। ନିଜେ ମହିମା ସ୍ୱାମୀ ଆସି ଗଡ଼ଜାତ ଅଞ୍ଚଳରେ ପରିଗଲେ, ଧର୍ମ ପ୍ରଚାର କଲେ। ମହିମା ଧର୍ମ ହେଉଛି ସତ୍ୟ ସନାତନ ମହିମା ଧର୍ମ, ବିଶ୍ୱର ମୂଳ ଧର୍ମ ଅଟେ। ତେଣୁ ମହିମା ସ୍ୱାମୀ ପରିଶେଷରେ ଓଡ଼ିଶା ପ୍ରଦେଶ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାଠାରେ 1874 ମସିହାରେ ପଦାର୍ପଣ କରି 1876 ମସିହାରେ ଅନ୍ତର୍ଧାନ ହେଲେ। ମହିମା ସ୍ୱାମୀଙ୍କ ହେତୁ ମହିମା ଗାଦି ଅଟେ। ମହିମା ସ୍ୱାମୀଙ୍କର 7 ଗୋଟି କୀର୍ତ୍ତି ଜାଗା ଅଛି ଗାଦିରେ। ଏକରେ 21 ହାତୀଆ ମନ୍ଦିର, ଦୁଇରେ ଶୂନ୍ୟ ମନ୍ଦିର, ତିନିରେ ପୁରୁଣା ଧୁନି ମନ୍ଦିର, ଚାରିରେ ଗୁରୁ ଗାଦି ମନ୍ଦିର, ପାଞ୍ଚରେ ମହିମା ସ୍ୱାମୀଙ୍କର ଭିକ୍ଷା ମଣ୍ଡପ, ଛଅରେ ମହିମା ସ୍ୱାମୀଙ୍କର ସଭା ମଣ୍ଡପ, ସାତରେ ସତ୍ୟସାଗର ଧୁନି ମନ୍ଦିର। ମହିମା ସ୍ୱାମୀଙ୍କ ହେତୁ ମହିମା ଗାଦି ଅଟେ। ତେଣୁ ମହିମା ଧର୍ମରେ ପ୍ରଥମେ ଗୃହସ୍ଥ ଭକ୍ତ, ଯେ ତ୍ୟାଗ କଲା ତାକୁ ବୈରାଗୀ, ତାପରେ କୌପୁନୀଧାରୀ, ତାପରେ ବଳକଳଧାରୀ, ଏହିପରି ତିନି ଚାରିଟା ସ୍ତର ରହିଛି। ବଳକଳଧାରୀ ହେଲେ ସର୍ବଶ୍ରେଷ୍ଠ। ବର୍ତ୍ତମାନ ମହିମା ସ୍ୱାମୀଙ୍କ ହେତୁ ଯେଉଁ ମହିମା ଗାଦି ହେଲା, କିନ୍ତୁ ମହିମା ଗାଦିରେ କୌଣସି ଦଳବଦ୍ଧ ନାହିଁ। କିନ୍ତୁ ମହିମା ସ୍ୱାମୀ ହେଲେ ଜଣିଏ, ତାଙ୍କ ହେତୁ ଗାଦି ହେଇଛି। ସେଥି ନିମନ୍ତେ ମହିମା ସ୍ୱାମୀଙ୍କର ଆଦେଶ ସମସ୍ତେ ଆମେ ପାଳନ କରିବା କର୍ତ୍ତବ୍ୟ। କିନ୍ତୁ ମହିମା ସ୍ୱାମୀ ଯେଉଁ ଧର୍ମ ପ୍ରଚାର କଲେ, ଗୃହସ୍ଥ ହେଉ ସନ୍ନ୍ୟାସୀ ହେଉ, ସେ ଏକ ବ୍ରହ୍ମକୁ ଉପାସନା କର, ଅନ୍ୟ ଉପାସନା ଏଥିରେ ଧରିଲେ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସର୍ବଧର୍ମ ପରିତ୍ୟାଗ କରିକି ଏକ ପରମ ବ୍ରହ୍ମକୁ ଉପାସନା କରାଯାଏ। ଏକ ଅଦ୍ୱୈତ ବ୍ରହ୍ମ ହେଲା ଅଦ୍ୱୈତ, ନିର୍ଗୁଣ, ନିତ୍ୟାନନ୍ଦ। ତେଣୁକରି ଏକ ବ୍ରହ୍ମ ଉପାସନା ତୁ ଯେବେ ଏକ ଭାବ ଭାବୁ, ଏ ଘୋର ସଂସାର ତରିବୁ। ଏଥିରେ ଦ୍ୱିତୀପାଦ ନ ମିଶାଇ ଏକ ପାଦ ଧର ଧର। ମହିମା ଧର୍ମ ସର୍ବଧର୍ମ ପରେ ଶ୍ରେଷ୍ଠ, ଭକ୍ତି ମୁକ୍ତିରେ ନ ସଂଶୟ। ପୃଥିବୀରେ ଯେତେ ଧର୍ମ ପ୍ରଚାର ହେଇଛି, ଇଏ ହେଲା ଆଦ୍ୟନ୍ତ ସନାତନ ଧର୍ମ। ବ୍ରହ୍ମ ଭଗବାନ ବ୍ରହ୍ମକୁ ସନାତନ କହିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ସନାତନ କହିଛନ୍ତି। ଶ୍ଲୋକାର୍ଥକ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ କେବଳମ। କି ଜାଣିଲେ ଜାଣିବାର ନଥାଏ ବାସନା, ବ୍ରହ୍ମତତ୍ତ୍ୱ ଜ୍ଞାନ ହେଲେ ନ ରହେ କାମନା। କି ଜାଣିଲେ ହୁଏ ଜଗତରେ ସର୍ବଜ୍ଞାନ, ଶୁଦ୍ଧ ସର୍ବମୟ ପୂର୍ଣ୍ଣ ବ୍ରହ୍ମା ସନାତନ। ତେଣୁକରି ପୂର୍ଣ୍ଣ ବ୍ରହ୍ମକୁ ସନାତନ କୁହାଯାଏ। ବାକି ଉପାସନା କିନ୍ତୁ ନିର୍ଗୁଣ ଆଉ ସଗୁଣ ଦୁଇଟି ମାର୍ଗ ଅଛି। ମହିମା ଧର୍ମ ହେଲା ନିର୍ଗୁଣ ବ୍ରହ୍ମ ଉପାସନା, ସର୍ବଶ୍ରେଷ୍ଠ ଉପାସନା। ମୁଁ ଏତିକିରେ ବକ୍ତବ୍ୟ ବନ୍ଦ କଲି। ଗୁରୁ ବ୍ରହ୍ମ ମହିମା
ଡାକଟା ଦଉନ।
ମହିମା ପ୍ରଭୁ।